ମୁଁ ପ୍ରଫୁଲ୍ଲ ପତି, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଜିଲ୍ଲାପାଳଙ୍କ ଶୁଣାଣି ଅଭିଯୋଗରେ ଆପଣ କାଲି କ'ଣ ଅଭିଯୋଗ କରୁଛନ୍ତି?
ମୁଁ ସୁରେଶ କଲତା, ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି। ସାର୍ ଦେଖୁନ୍, ସୋନପୁର ଜିଲ୍ଲା ଟ୍ରଷ୍ଟ ଫଣ୍ଡ ଦୀର୍ଘ ଦିନରୁ ଅଛି। ଯେତେବେଳେ ଆମ ସୋନପୁର ରଜା ଦିବ୍ୟଶଙ୍କର ସିଂହଦେଓ ଥିଲେ, ସେହି ସମୟରୁ ସୁବର୍ଣ୍ଣପୁର ପ୍ରତ୍ୟେକ ଚାଷୀଙ୍କ ଠାରୁ କିଛି ଟଙ୍କା ଅସୁଲ କରି 25 ଲକ୍ଷ ଟଙ୍କା ଜମା କରାହେଇଥିଲା। ସେହି ଟଙ୍କାର ସୁଧରେ ଲୋକଙ୍କର ହିତ ପାଇଁ, ଅସୁବିଧାରେ ଥିବା ଗରିବ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ଖର୍ଚ୍ଚ କରାଯାଉଥିଲା। ଦେଖନ୍ତୁ, ବର୍ତ୍ତମାନ ସେଇ ରିପୋର୍ଟ ବି ମୋ ପାଖରେ RTI ତଥ୍ୟ ମାଧ୍ୟମରେ ଅଛି। କିନ୍ତୁ 2012-13 ମସିହାରୁ ଜିଲ୍ଲା ଟ୍ରଷ୍ଟ ଫଣ୍ଡର କୌଣସି ଅର୍ଥ କୌଣସି ଗରିବ ଲୋକଙ୍କ ହିତ ପାଇଁ ସାହାଯ୍ୟ କରାଯାଉ ନାହିଁ। କାହିଁକି କରାଯାଉ ନାହିଁ? ଯଦି ଜିଲ୍ଲା ଟ୍ରଷ୍ଟ ଫଣ୍ଡ ଅଛି, ଲୋକଙ୍କର ପଇସା ଅଛି, ଚାଷୀମାନଙ୍କର ପଇସା ଅଛି, କାହିଁକି ଜିଲ୍ଲାପାଳ ଲୋକଙ୍କ ଅସୁବିଧାରେ ସେଇ ଟଙ୍କା ବିନିଯୋଗ କରୁନାହାନ୍ତି? ସେଇ ଅଭିଯୋଗ ନେଇ ମୁଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲି। ଜିଲ୍ଲାପାଳ ଏଇ କଥା ଶୁଣି ଚକିତ ହୋଇଯାଇଥିଲେ, BDO ମଧ୍ୟ ଚକିତ ହୋଇଯାଇଥିଲେ। ତାଙ୍କୁ ବୋଧହୁଏ ଜିଲ୍ଲା ଟ୍ରଷ୍ଟ ଫଣ୍ଡ ଅଛି ସେଥିରେ ତାଙ୍କର ଅବଗତ ନାହିଁ। ତେଣୁକରି ମୁଁ ସିଧାସଳଖ ଜିଲ୍ଲାପାଳଙ୍କୁ କହିଲି ଯେ ସୁବର୍ଣ୍ଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଟ୍ରଷ୍ଟ ଫଣ୍ଡ ଅଛି, ଆଉ ଜିଲ୍ଲା ଟ୍ରଷ୍ଟ ଫଣ୍ଡରୁ ଯଦି ଗରିବମାନେ, କୌଣସି ଗରିବ ପରିବାର ତାଙ୍କ ପୁଅ ଝିଅଙ୍କୁ ମେଟ୍ରିକ୍ ପାସ୍ କରାଉଛନ୍ତି କି ଡକ୍ଟର ଇଞ୍ଜିନିୟର ପାଠ ପଢ଼ାଉଛନ୍ତି ଓ ଟଙ୍କା ଅଭାବରୁ ପଢ଼ାଇ ପାରୁନାହାନ୍ତି, ସେଇ ଫଣ୍ଡରୁ ତାଙ୍କୁ ଦିଆଯିବା କଥା। କୌଣସି ଯଦି ଚାଷୀର କୌଣସି ଲୋକର ଯଦି ମେଡ଼ିକାଲ କେସ୍ ହେଲା, କିଛି ଗରିବ ଅଛନ୍ତି, ଟଙ୍କା ଅଭାବ ଅଛି, ସେଇ ଟ୍ରଷ୍ଟ ଫଣ୍ଡରୁ ସେଇ ଟଙ୍କା ଦିଆଯିବ ବୋଲି ଗାଇଡ଼ଲାଇନ୍ରେ ଅଛି। ତେଣୁକରି ମୁଁ ଜିଲ୍ଲାପାଳଙ୍କୁ କହିଛି, ଅଭିଯୋଗ କରିଛି ଯେ ଯଥାଶୀଘ୍ର ଏହି ଜିଲ୍ଲା ଟ୍ରଷ୍ଟ ଫଣ୍ଡରୁ ଜିଲ୍ଲାର ଗରିବ ଲୋକମାନଙ୍କୁ, ଅଭାବୀ ଲୋକମାନଙ୍କୁ ଜିଲ୍ଲା ଟ୍ରଷ୍ଟ ଫଣ୍ଡରୁ ସାହାଯ୍ୟ କରାଯାଉ ବୋଲି ମୁଁ ଅଭିଯୋଗ କରିଥିଲି। ଆଉ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ କରିବୁ ବୋଲି। କୁହ, ତାପରେ କୁହ।
ଦେଖିବାକୁ ବାକି ରହିଲା କେବେ ଜିଲ୍ଲାପାଳ ଟ୍ରଷ୍ଟ ଫଣ୍ଡ ଟଙ୍କାକୁ ବିନିଯୋଗ କରୁଛନ୍ତି ଓ କେତେ ଦୂର ବିନିଯୋଗ କରୁଛନ୍ତି। ବୀରମହାରାଜପୁରରୁ ପ୍ରଫୁଲ୍ଲ ପତି, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।